କଣାସରେ ଯୁବକଙ୍କୁ ହାଣି ମୁଣ୍ଡରେ ମୋଟରସାଇକେଲ ଚଢ଼ାଇବା ଘଟଣାରେ ତାତିଲେ ଲୋକେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ କଣାସ ଥାନା ସମ୍ମୁଖରେ ଦୋକନ୍ଦା ବାସିନ୍ଦାଙ୍କ ଗଣଧାରଣା। ପୁଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ 7 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନଥିବା କହିଛନ୍ତି ଲୋକେ। 7 ଦିନ ଭିତରେ ତାକୁ ନ ଧରିଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଏଥିସହ ପିପିଲି ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛନ୍ତି ଲୋକେ।
ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଦୋକନ୍ଦା ଗାଁର ଏକାଠି ହୋଇଛନ୍ତି କଣାସ ଥାନା ସାମ୍ନାରେ। ବିକ୍ଷୋଭ ଏବଂ ପ୍ରତିବାଦର ଗୋଟିଏ କାରଣ, ଗୋଲେଇ ଛକ ନିକଟରେ ମାଛ କଟା ପନିକିରେ ଅତି ନିର୍ମମ ଭାବରେ ହାଣି ହତ୍ୟା ଉଦ୍ୟମ କରିଥିବା ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କାହିଁ ପୋଲିସ ଧରିନାହିଁ। କୋଉଠି ନା କୋଉଠି ଆମେ କହିପାରିବା ପୋଲିସ କି ଗୋଟେ ଅଙ୍କୁଶ ଏବଂ ପୋଲିସ ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଦୋକନ୍ଦା ଗ୍ରାମବାସୀ। ସିଧାସଳଖ ଆମେ କହିବା, ଆଜ୍ଞା, କେମିତି ଏ ଘଟଣାକୁ ଦେଖୁଛନ୍ତି ଆପଣ?
ଦୋକନ୍ଦା ଗ୍ରାମରେ ଗୋଲା ବଜାର ଉପରେ ସକାଳ 8ଟା ବେଳେ ଯେଉଁ ପ୍ରକାର ଆକ୍ରମଣ ସଂଘବଦ୍ଧ ଭାବରେ କିଛି କ୍ରିମିନାଲ୍ସ ମାନେ କରିଥିଲେ ଗାଁ ପୁଅ ଉପରେ, ତା ବିରୁଦ୍ଧରେ ଏଠି ଗାଁ ପୁରା ଏକାଠି ହେଇଛି ଏବଂ ଏଠି ପ୍ରତିବାଦ କରୁଛୁ ଯେ ଆସାମୀକୁ, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କୁ ବହୁତ ଗିରଫ କରାଯାଉ ଏବଂ ଏପରି ଯେଉଁ କାଣ୍ଡ ହେଇଛି ବ୍ଲକ ହେଡ଼କ୍ୱାର୍ଟରର ଥାନାରୁ ମାତ୍ର 500 ମିଟର ଦୂରରେ ଦିନ ସକାଳରେ ଏଭଳି ସାହସ କିଭଳି କଲେ ସେମାନେ, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ପ୍ରଶାସନ ଉପରେ।
ଆଜି ଯେଉଁ ଶତାଧିକ ସଂଖ୍ୟାରେ ମା ମାନେ ଏକାଠି ହେଇଛନ୍ତି ଏବଂ ଏକା ଯେଉଁ ପ୍ରତିବାଦ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ମୁଖ୍ୟ ଆସାମୀ ଗିରଫ ହେବା, ବାଲି ମାଫିଆମାନେ ଯେଉଁ ବାଲି ଉଠେଇକିରି ଏଇ କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏବଂ ଆମେ ଗୋଟେ ଏଫଆଇଆର୍ ଜଣଙ୍କ ନାଁ ଦେଇଥିଲୁ, ସେ ନାଁଟା ବର୍ତ୍ତମାନ ଏଫଆଇଆର୍ କପିରେ ଦିଆଯାଇନି, ସେଥିପାଇଁ ଆମେ ଆଜି ମୁଖ୍ୟତଃ ଧାରଣାରେ ବସିଛୁ।
କଣାସରେ ଯୁବକଙ୍କୁ ହାଣି ମୁଣ୍ଡରେ ମୋଟରସାଇକେଲ ଚଢ଼ାଇବା ଘଟଣାରେ ତାତିଲେ ଲୋକେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ କଣାସ ଥାନା ସମ୍ମୁଖରେ ଦୋକନ୍ଦା ବାସିନ୍ଦାଙ୍କ ଗଣଧାରଣା। ପୁଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ 7 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନଥିବା କହିଛନ୍ତି ଲୋକେ। 7 ଦିନ ଭିତରେ ତାକୁ ନ ଧରିଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଏଥିସହ ପିପିଲି ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛନ୍ତି ଲୋକେ।
ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଦୋକନ୍ଦା ଗାଁର ଏକାଠି ହୋଇଛନ୍ତି କଣାସ ଥାନା ସାମ୍ନାରେ। ବିକ୍ଷୋଭ ଏବଂ ପ୍ରତିବାଦର ଗୋଟିଏ କାରଣ, ଗୋଲେଇ ଛକ ନିକଟରେ ମାଛ କଟା ପନିକିରେ ଅତି ନିର୍ମମ ଭାବରେ ହାଣି ହତ୍ୟା ଉଦ୍ୟମ କରିଥିବା ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କାହିଁ ପୋଲିସ ଧରିନାହିଁ। କୋଉଠି ନା କୋଉଠି ଆମେ କହିପାରିବା ପୋଲିସ କି ଗୋଟେ ଅଙ୍କୁଶ ଏବଂ ପୋଲିସ ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଦୋକନ୍ଦା ଗ୍ରାମବାସୀ। ସିଧାସଳଖ ଆମେ କହିବା, ଆଜ୍ଞା, କେମିତି ଏ ଘଟଣାକୁ ଦେଖୁଛନ୍ତି ଆପଣ?
ଦୋକନ୍ଦା ଗ୍ରାମରେ ଗୋଲା ବଜାର ଉପରେ ସକାଳ 8ଟା ବେଳେ ଯେଉଁ ପ୍ରକାର ଆକ୍ରମଣ ସଂଘବଦ୍ଧ ଭାବରେ କିଛି କ୍ରିମିନାଲ୍ସ ମାନେ କରିଥିଲେ ଗାଁ ପୁଅ ଉପରେ, ତା ବିରୁଦ୍ଧରେ ଏଠି ଗାଁ ପୁରା ଏକାଠି ହେଇଛି ଏବଂ ଏଠି ପ୍ରତିବାଦ କରୁଛୁ ଯେ ଆସାମୀକୁ, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କୁ ବହୁତ ଗିରଫ କରାଯାଉ ଏବଂ ଏପରି ଯେଉଁ କାଣ୍ଡ ହେଇଛି ବ୍ଲକ ହେଡ଼କ୍ୱାର୍ଟରର ଥାନାରୁ ମାତ୍ର 500 ମିଟର ଦୂରରେ ଦିନ ସକାଳରେ ଏଭଳି ସାହସ କିଭଳି କଲେ ସେମାନେ, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ପ୍ରଶାସନ ଉପରେ।
ଆଜି ଯେଉଁ ଶତାଧିକ ସଂଖ୍ୟାରେ ମା ମାନେ ଏକାଠି ହେଇଛନ୍ତି ଏବଂ ଏକା ଯେଉଁ ପ୍ରତିବାଦ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ମୁଖ୍ୟ ଆସାମୀ ଗିରଫ ହେବା, ବାଲି ମାଫିଆମାନେ ଯେଉଁ ବାଲି ଉଠେଇକିରି ଏଇ କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏବଂ ଆମେ ଗୋଟେ ଏଫଆଇଆର୍ ଜଣଙ୍କ ନାଁ ଦେଇଥିଲୁ, ସେ ନାଁଟା ବର୍ତ୍ତମାନ ଏଫଆଇଆର୍ କପିରେ ଦିଆଯାଇନି, ସେଥିପାଇଁ ଆମେ ଆଜି ମୁଖ୍ୟତଃ ଧାରଣାରେ ବସିଛୁ।